ବାମସେଫ୍ ଓ ରାଷ୍ଟ୍ରୀୟ ମୂଳନିବାସୀ ସଂଘର ରାଜ୍ୟ ଅଧିବେଶନ। ବାମସେଫ୍ ଏବଂ ରାଷ୍ଟ୍ରୀୟ ମୂଳନିବାସୀ ସଂଘର ଓଡ଼ିଶା ରାଜ୍ୟ ଅଧିବେଶନ ପୁରୀ ଟାଉନ୍ ହଲ୍ରେ ରବିବାର ସମ୍ପନ୍ନ ହୋଇଯାଇଛି। କାର୍ଯ୍ୟକ୍ରମରୁ ବାମସେଫ୍ର ରାଷ୍ଟ୍ରୀୟ ମହାସଚିବ ତଥା ରାଷ୍ଟ୍ରୀୟ ପଛୁଆ ବର୍ଗ ଓବିସି ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୌଧୁରୀ ବିକାଶ ପଟେଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ND Sambalpur revenue divisional commissioner ବିଭାଗର ଡେପୁଟି ଡାଇରେକ୍ଟର ଚନ୍ଦ୍ରକାନ୍ତ ମାଝୀ ଯୋଗ ଦେଇଥିଲେ। ସଂଗଠନର ଉଦ୍ଦେଶ୍ୟ ଏବଂ ଆଦର୍ଶ ପ୍ରତି କାର୍ଯ୍ୟକ୍ରମରେ ବିଶେଷ ଅତିଥି ଭାବରେ ବାମସେଫ୍ ସଂଗଠନର ଓଡ଼ିଶା ରାଜ୍ୟ ପ୍ରଭାରୀ ଜଗଦୀଶ ଯାଦବ, ରାଜ୍ୟ ସଭାପତି ପୀତବାସ ସେଠୀ, ରାଜ୍ୟ ସାଂଗଠନିକ ମହାସଚିବ ସୁଭାଷ ଚନ୍ଦ୍ର ସେଠୀ, ମ୍ୟାନେଜମେଣ୍ଟ ମହାସଚିବ ଧର୍ମେନ୍ଦ୍ର ତାଣ୍ଡି, ପ୍ରଶିକ୍ଷଣ ମହାସଚିବ ଭରତ ଚନ୍ଦ୍ର ସିଂ, ସୋସିଆଲ ମିଡିଆ ପ୍ରଭାରୀ ଗୁରା ସିଂ ଯୋଗ ଦେଇଥିବା ବେଳେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବହୁ ବହୁ ସଦସ୍ୟ ଉପସ୍ଥିତ ଥିଲେ। Bureau report, the Republic Hindustan.